ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବେ ରୁଣ୍ଡ ହେଉଛନ୍ତି ଏବଂ ଅନ୍ତିମ ବିଦାୟ ଦିଆଯିବେ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଅନ୍ତିମ ବିଦାୟ ଦେବାର ଦୃଶ୍ୟ ସମସ୍ତଙ୍କୁ ବେସ୍ତବ୍ଧ କରିଛି। ଆଜି ପୁରା ପଶ୍ଚିମ ଓଡ଼ିଶାବାସୀ ପାଇଁ ପ୍ରତି ହୃଦୟରେ ରାଜ କରୁଥିଲେ ନବକିଶୋର ଦାସ, କିନ୍ତୁ ଆଜି ଅସମୟରେ ଚାଲିଯିବା ଘଟଣା ସମସ୍ତଙ୍କୁ ବେଶ ଦୁଃଖ ଦେଇଛି। ଆପଣ ଦେଖିପାରୁଥିବେ ଯେ
ସମୀର, ଆମେ ଦେଖୁଛୁ ରାସ୍ତାରେ ଲୋକମାନେ ମଧ୍ୟ ଛିଡ଼ା ହେଉଛନ୍ତି। ଯୋଉ ରାସ୍ତାରେ ସେ ଯାଉଛନ୍ତି ବା ତାଙ୍କ ପାର୍ଥିବ ଶରୀର ଯାଉଛି, ସେ ରାସ୍ତାରେ ମଧ୍ୟ ଲୋକମାନେ ଛିଡ଼ା ହେଇଛନ୍ତି ଆଉ ପଛେ ପଛେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନଙ୍କୁ ଆମେ ଦେଖୁଛୁ। ସେମାନେ ସେଠି ମଧ୍ୟ ଚେଷ୍ଟା କରୁଛନ୍ତି ଟିକେ ଦେଖିବେ ଆଉ ସେମାନେ ଶ୍ରଦ୍ଧାଞ୍ଜଳି ଜଣାଇବେ।
ଗୋଟେ ଟାଣୁଆ ନେତା ଯେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ ଲାଗି ସବୁବେଳେ ଚିନ୍ତା କରୁଥିଲା, ତା ଗମ୍ଭୀର और କାହିଁକି ମରଲା ନା, ଏଇଟା ତ ବଡ଼ ଇନକ୍ୱାରିର ବିଷୟ ଅଛି। ନିଶ୍ଚିତ ଏଥିରେ କିଛି ନା କିଛି ଷଡ଼ଯନ୍ତ୍ର ଅଛି, ଯାହାର ଲାଗି ପ୍ରପର ସିବିଆଇ ଇନକ୍ୱାରି ହେବାର ଆବଶ୍ୟକତା ଅଛି। ବେଲେ ହିଁ ତଥ୍ୟ ସତ କଥା ଜଣାପଡ଼ିବ।
ସମସ୍ତେ ଦୁଃଖିତ।
ସମସ୍ତେ, ପୁରା ପଶ୍ଚିମ ଓଡ଼ିଶା ଦୁଃଖିତ ଅଛି, ଏଥିରେ ଦୁଇ ମତ ନାହିଁ ନା।
ସବୁ ଦଳ ବର୍ଗର ସେ
ଦଳ ନିର୍ବିଶେଷରେ ସମସ୍ତେ ଆଜି ଦୁଃଖିତ ଅଛନ୍। ରାଜନୀତି ଦଳ ଆମେ ଅନ୍ୟ ଦଳ, ସେ ଅନ୍ୟ ଦଳ, କିନ୍ତୁ ପଶ୍ଚିମ ଓଡ଼ିଶାର ସ୍ୱାର୍ଥରେ ତ ଆମେ ସମସ୍ତେ ଏକଜୁଟ ହେମୁ ନା।
ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ?
ମୋର ତ ଭଲ ସମ୍ପର୍କ ଥିଲା। ସମ୍ବଲପୁର ଛାତ୍ର ଜୀବନରୁ ଆମର ସମ୍ପର୍କ ରହିଥିଲା ତାର ସାଙ୍ଗେ। ବହୁତ ଦୁଃଖିତ ଘଟଣା।
ଗାୟତ୍ରୀ, ଆପଣ ଶୁଣୁଥିଲେ, ସମ୍ବଲପୁରରୁ ଛାତ୍ର ଜୀବନଠୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ନବକିଶୋର ଦାସ। ଶେଷରେ ଜନ୍ମଭୂମିରୁ ବିଦାୟ ନେଇ ପହଞ୍ଚିଥିଲେ କର୍ମଭୂମି ଝାରସୁଗୁଡ଼ାରେ ଏବଂ ଏଠାରେ ଆରମ୍ଭ କରିଥିଲେ, କଂଗ୍ରେସରୁ ଜୀବନ ଆରମ୍ଭ କରିଥିଲେ ଏବଂ ସେଠାରେ ତାଙ୍କର ଲୋକପ୍ରିୟତା ଆମେ ଦେଖିଛୁ। ଯେଉଁ ଲୋକପ୍ରିୟତା ଥିଲା ତାଙ୍କର, ସେ ଯେଉଁ ଦଳରେ ବି ଥାନ୍ତୁ ନା କାହିଁକି, ତାଙ୍କର ଯେଉଁ ଲୋକପ୍ରିୟତା ସମସ୍ତଙ୍କୁ ଆକର୍ଷିତ କରିପାରୁଥିଲା। ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କୁ ବେଶ ଆକର୍ଷିତ କରିପାରୁଥିଲେ ନବକିଶୋର ଦାସ। କିନ୍ତୁ ବର୍ତ୍ତମାନ ତାଙ୍କର ବିୟୋଗରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଏଇ ଝାରସୁଗୁଡ଼ାର ଜଣେ ତୁଙ୍ଗ ନେତା ଥିଲେ କିଶୋର ମହାନ୍ତି। କିଛି ଦିନ ଆଗରୁ ବା ପାଖାପାଖି ଯଦି ଆମେ ଦେଖିବା ଗୋଟିଏ ବର୍ଷ କେଇ ମାସ ଭିତରେ ଦୁଇ ଦୁଇ ଜଣ ବରିଷ୍ଠ ନେତା ଆଜି ଝାରସୁଗୁଡ଼ା ମାଟି ହରାଇଛି। ଲୋକଙ୍କ ରିଆକ୍ସନ୍ ନେଉଥିଲୁ ଆମେ ଗାୟତ୍ରୀ। ଲୋକଙ୍କ କହିବା ହେଲା ଆଜି ଝାରସୁଗୁଡ଼ାବାସୀ ବେସାହାରା ହୋଇପଡ଼ିଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଗୋଟିଏ କଥା ସମସ୍ତଙ୍କ ମନରେ ଆସୁଛି, ନବ ଦାସ ଅମର ରହେ, ନବ ଦାସ ଅମର ରହେ। ତ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ। ଟୋଟାଲ ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ଲୋକେ ରୁଣ୍ଡ ହୋଇଛନ୍ତି। ସମଗ୍ର ଝାରସୁଗୁଡ଼ାବାସୀ ଆଜି ବାହାରକୁ ବାହାରି ଆସିଛନ୍ତି ଶେଷ ଦର୍ଶନ ଟିକେ ପାଇଁ, ଶେଷ ଦର୍ଶନ ଟିକେ କରିବା ପାଇଁ ତାଙ୍କର ପ୍ରିୟ ନେତା, ତାଙ୍କର ମନ୍ତ୍ରୀ, ତାଙ୍କର ପ୍ରତିନିଧି, ତାଙ୍କର ପ୍ରିୟ ମଣିଷର ସେ ଯେଉଁ ସୁଯୋଗ, ଶେଷ ସୁଯୋଗ ସମସ୍ତେ ବର୍ତ୍ତମାନ ସମୟରେ, ଅର୍ଥାତ୍ ଆଉ କେଇ ପାହା ପରେ ଆସିବ ସେଇ ପଡ଼ିଆ ଯେଉଁଠି ତାଙ୍କ ଶେଷ ଦର୍ଶନ ସମସ୍ତେ କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଏହି ସ୍ଥାନରୁ ହିଁ ଆଉ କିଛି ସମୟ ମଧ୍ୟରେ ପାଖାପାଖି 45 ମିନିଟ୍ ଏହି ସ୍ଥାନରେ ରଖାଯିବ। ଠିକ୍ 3ଟାରେ ଏହି ସ୍ଥାନରୁ ଖେରୱାଲକୁ ନିଆଯିବ ଏବଂ ଖେରୱାଲରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଯେଉଁ ପହଞ୍ଚିଛୁ, ଏ ଯେଉଁ ଫିଲ୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସମସ୍ତେ କିଭଳି ଭାବରେ ଦର୍ଶନ କରିପାରିବେ, ସମସ୍ତେ କିଭଳି ଭାବରେ ତାଙ୍କର ପ୍ରିୟ ନେତାଙ୍କୁ ଟିକେ ଶେଷ ଦର୍ଶନ କରିପାରିବେ, ଟିକେ ଦେଖିପାରିବେ, ଏ ସମୟକୁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି। ଗାୟତ୍ରୀ।
ସମୀର, ଯାହା ଆପଣ କହୁଛନ୍ତି, ଆଉ କିଛି ସମୟର ଅପେକ୍ଷା, ତାପରେ ମନମୋହନ ମାଧ୍ୟମିକ ବିଦ୍ୟାଳୟର ସେ ଯେଉଁ ପଡ଼ିଆରେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର, 45 ମିନିଟର ସମୟ ରହିଛି ଯେତେବେଳେ ସମସ୍ତେ ତାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। କିନ୍ତୁ ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି ସମୀର, କ'ଣ ବ୍ୟବସ୍ଥା ହେଇଛି ତାକୁ ନେଇ ଆଲୋଚନା କରିବା। ଅବନୀ ଅଛନ୍ତି ଆମ ସହିତ। ଲଗାତାର ଲୋକଙ୍କ ରିଆକ୍ସନ୍ ନେଉଥିଲେ, ଲୋକମାନେ ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରି, କେତେବେଳେ ପହଞ୍ଚିବେ ନବ ଦାସଙ୍କ ପାର୍ଥିବ ଶରୀର ପହଞ୍ଚିବ, ତାପରେ ତାଙ୍କୁ ଦର୍ଶନ କରିବେ। ଅବନୀ, ଅଳ୍ପ ସମୟର ଅପେକ୍ଷା, କିନ୍ତୁ 45 ମିନିଟ୍ ପାଖାପାଖି ଲୋକଙ୍କୁ ବୋଧେ ସୁଯୋଗ ଦିଆଯିବ, ଶେଷ ଦର୍ଶନ କରିବେ ସମସ୍ତେ ତାଙ୍କ ପ୍ରିୟ ନେତାଙ୍କୁ।
ଗାୟତ୍ରୀ, ଦେଖନ୍ତୁ, ମନମୋହନ ସ୍କୁଲ ଶରୀର ପହଞ୍ଚିଛି। ପୁରା ଏଠି ଜନସମୁଦ୍ର, କାରଣ ରାସ୍ତାର ଦୁଇ ପଟରେ ବର୍ତ୍ତମାନ ଦେଖିବେ ଜନସମୁଦ୍ର ରହିଛି, ଭିଡ଼ ରହିଛି, ଶୋଭାଯାତ୍ରା କରି ନିଆଯାଉଛି। ବର୍ତ୍ତମାନ ମନମୋହନ ସ୍କୁଲ ପଡ଼ିଆ ବର୍ତ୍ତମାନ ପୁରାପୁରି ଭାବରେ ଜନସମୁଦ୍ର ରହିଛି, କାରଣ ପ୍ରିୟ ନେତା ନବକିଶୋର ଦାସଙ୍କର ପାର୍ଥିବ ଶରୀର ସେମାନେ ଶେଷ ଦର୍ଶନ କରିବେ। ତେଣୁ ବର୍ତ୍ତମାନ ପୁରା ଦେଖନ୍ତୁ, ମନମୋହନ ସ୍କୁଲ ପଡ଼ିଆରେ ପାର୍ଥିବ ଶରୀର ପହଞ୍ଚିଛି ଏବଂ ସେଠି ଆପଣଙ୍କର ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣଙ୍କର ପୁରା ମନମୋହନ ପଡ଼ିଆରେ ବର୍ତ୍ତମାନ ପାର୍ଥିବ ଶରୀର ପହଞ୍ଚିଛି। ତେଣୁ ବର୍ତ୍ତମାନ ପୁରା ଶୋକାକୁଳ ପରିବେଶ ରହିଛି। ତେଣୁ ସହରର ଶୋଭାଯାତ୍ରା କରି ମୃତ ମର ଶରୀରକୁ ଅଣାଯାଇଛି। ତେଣୁ ଆପଣଙ୍କର ବର୍ତ୍ତମାନ ମନମୋହନ ସ୍କୁଲ ପଡ଼ିଆରେ ଏଠି ରହିବ ପାର୍ଥିବ ଶରୀର। ଯେଉଁ ସମର୍ଥକମାନେ କୁହନ୍ତୁ, ଯେଉଁ ନେତାମାନେ ଆସିଛନ୍ତି, ସେମାନେ ଶେଷ ଦର୍ଶନ କରିବେ। ତାପରେ ଆପଣଙ୍କର ଖେରୁଆଲରେ ଯେଉଁ ରହିଛି ଦାହ ସଂସ୍କାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ପଡ଼ିଆ ବି ଯଦି ଆମେ ଦେଖୁଥିବା, ତାହେଲେ ପୁରା ଜନସମୁଦ୍ର ପୁରା ରହିଛି ଆପଣଙ୍କର।
ନିହାତି ଅବନୀ, ଯାହା ଆପଣ ଅପଡେଟ୍ ଦେଉଥିଲେ, ଆମେ ପଚାରୁଥିଲୁ କେତେ ସମୟ ପରେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର, କିନ୍ତୁ ଯାହା ଆପଣ କହୁଛନ୍ତି ମନମୋହନ ମାଧ୍ୟମିକ ବିଦ୍ୟାଳୟର ସେ ପଡ଼ିଆରେ ପହଞ୍ଚି ସାରିଛି ତାଙ୍କ ପାର୍ଥିବ ଶରୀର। ପୁରା ଅମର ରହେ ଏ ଧ୍ୱନି ମଧ୍ୟ ଶୁଭୁଛି, ନବ ଦାସ ଅମର ରହେ ଏ ଧ୍ୱନି ମଧ୍ୟ ଶୁଭୁଛି। ଆଉ ତା ଭିତରେ ଏତେ ସଂଖ୍ୟାରେ ଭିଡ଼ ଆମେ ଦେଖୁଛୁ, ସମସ୍ତେ ଚାହୁଁଛନ୍ତି ଶେଷ ଦର୍ଶନ କରିବେ। କ'ଣ ଆରେଞ୍ଜମେଣ୍ଟ ହେଇଛି? କାରଣ ଯାହା ପୂର୍ବରୁ ସୂଚନା ମିଳିଥିଲା, 45 ମିନିଟରୁ ଘଣ୍ଟେ ପାଖାପାଖି ହୁଏତ ଦର୍ଶନ କରିବାର ସମସ୍ତଙ୍କୁ ସୁଯୋଗ ମିଳିବ। ଏତେ ସଂଖ୍ୟାରେ ଭିଡ଼ ଆମେ ଦେଖୁଛୁ ସାମ୍ନାରେ।
ଦେଖନ୍ତୁ, ପୁରା ଜନସମୁଦ୍ର, କାରଣ ମନମୋହନ ସ୍କୁଲ ପଡ଼ିଆଟା ବର୍ତ୍ତମାନ କେବଳ ଜନସମୁଦ୍ର ହିଁ ଦେଖାଯାଉଛି। କାରଣ ନବକିଶୋର ଦାସଙ୍କୁ କେତେ ଭଲ ପାଉଥିଲେ, ତାଙ୍କର ଜନସମର୍ଥନ କେମିତି ଥିଲା, ଖାଲି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ଆପଣଙ୍କର ପାଖପାଖ ଜିଲ୍ଲା, ପଶ୍ଚିମ ଓଡ଼ିଶାର, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ତାଙ୍କର ଶୁଭେଚ୍ଛୁ ସମର୍ଥକ, ଦଳୀୟ କର୍ମୀ। ତେଣୁ ପୁରା ଆଜି ସମସ୍ତେ ସେଇ ଶୋକ ସାଗରରେ ଭସି ଯାଇଛନ୍ତି।